ଲୋକାର୍ପିତ ହେଲା ଗାଳ୍ପିକ ସଞ୍ଜୟ ପଣ୍ଡାଙ୍କ ଦ୍ୱିତୀୟ ସଂକଳନ ତକିଆ। ସାହିତ୍ୟ କ୍ଷେତ୍ରରେ ଗାଳ୍ପିକ ଅନେକ ଆଶା ଓ ବିଶ୍ୱାସ ସୃଷ୍ଟି କରିପାରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଚନ୍ଦ୍ରଭାଗା ଏବଂ ଭୁବନେଶ୍ୱରର ଟାଇମ୍ ପାସ୍ ମିଳିତ ସହଯୋଗରେ ତରୁଣ କଥାକାର ସଞ୍ଜୟ ପଣ୍ଡାଙ୍କ ଦ୍ୱିତୀୟ ଗଳ୍ପ ସଂକଳନ ତକିଆର ଲୋକାର୍ପଣ ଉତ୍ସବ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କବି ଶ୍ରୀଦେବଙ୍କ ଅଧ୍ୟକ୍ଷତାରେ ତଥା କଥାକାର ସରୋଜ ବଳଙ୍କ ସଞ୍ଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଡେମୀ ପୁରସ୍କୃତ ରଜନୀକାନ୍ତ ମହାନ୍ତି ଓ ପବିତ୍ର ପାଣିଗ୍ରାହୀ, କଥାକାର ପ୍ରଶାନ୍ତ ଦାସ, ଗାଳ୍ପିକ ତଥା ବ୍ୟଙ୍ଗକାର ଅଞ୍ଜନ ଚାନ୍ଦ, କେନ୍ଦ୍ର ସାହିତ୍ୟ ଯୁବ ପୁରସ୍କୃତ ଗାଳ୍ପିକ ଦେବବ୍ରତ ଦାସ, ଗାଳ୍ପିକ ତଥା ଗବେଷକ ଶାନ୍ତନୁ ନାୟକ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ତକିଆ ଗଳ୍ପ ପୁସ୍ତକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ ସହ ଯୁବ ଗାଳ୍ପିକ ସାହିତ୍ୟ କ୍ଷେତ୍ରରେ ଅନେକ ଆଶା ଓ ବିଶ୍ୱାସ ସୃଷ୍ଟି କରିପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଗାଳ୍ପିକ ସଞ୍ଜୟ ପଣ୍ଡା ଏଥିରେ ଉପସ୍ଥିତ ରହି ଆଗାମୀ ଦିନରେ ଅଧିକରୁ ଅଧିକ ଗଳ୍ପ ରଚନା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ। ବାଲେଶ୍ୱରର ସଟରଡେ ସିଗ୍ନେଚରିଂ ଓ ଚନ୍ଦ୍ରଭାଗା ତଥା ଭୁବନେଶ୍ୱରର ଟାଇମ୍ ପାସ୍ ପକ୍ଷରୁ ଡକ୍ଟର ଦିଲ୍ଲୀପ ରଥ ଏଥିରେ ମଞ୍ଚ ଆହ୍ୱାନ କରିଥିଲେ। ଗାଳ୍ପିକ ସତ୍ୟବ୍ରତ ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରେଳଯାତ୍ରୀଙ୍କ ଉଦ୍ଦେଶ୍ୟରେ ସମୂହ ଦୀପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କବି ବିକାଶ ଶତପଥୀ, ପ୍ରଦୀପ୍ତ ମହାନ୍ତି, ସତ୍ୟ ସାହୁ, ରାଜେନ୍ଦ୍ର ଗିରି, ଅଙ୍କିତ ଧଳ, ଜୟନ୍ତ ହଂସରାଜ, ରମେଶ ବେହେରା, ଅବନୀ ଜେନା, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଡକ୍ଟର ଶିଶିର କର, ଡକ୍ଟର ରମାକାନ୍ତ ନାୟକ, ଡକ୍ଟର ବଂଶୀଧର ଚୌଧୁରୀ, ପ୍ରାଧ୍ୟାପକ ରାମଚନ୍ଦ୍ର ସାହୁ, ଯଶୋଧରା ଦାସ, ପ୍ରୀତିଲେଖା ଦାସ, ଲିପିରେଖା ଦାସ, ଅଶ୍ୱିନୀ କୁମାର ଦାସ, ସରୋଜିନୀ ଦାସ, ଶାନ୍ତିଲତା ପଣ୍ଡା, ପ୍ରବୀର କମିଳା, ଗଗନ ସେଠୀ, ରାଜସ୍ମିତା ସାହୁ, ଶୁଭଶ୍ରୀ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସରୋଜିନୀ ଶଙ୍ଖୁଆ, ରଞ୍ଜନ ବାଗ, ଉତ୍ପଳ ମହାନ୍ତି, ଗଙ୍ଗାଧର ବିଶ୍ୱାଳ, ଅରୂପାନନ୍ଦ ପାଣିଗ୍ରାହୀ, ମାଧବାନନ୍ଦ ପାତ୍ର, ନିରଞ୍ଜନ ଖୁଣ୍ଟିଆ, କୈଳାସ ଦାସ, ଆଶିଷ ଚକ୍ରବର୍ତ୍ତୀ, ଅଭୟ ଦାସ, ନିରଞ୍ଜନ ରାଉତ, ବିକ୍ରମ ମହାରଣା ଓ ଚନ୍ଦନ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।